2000ରୁ 2026, ସମୟ ଚକ ବୁଲିଛି 26 ବର୍ଷ। 2000ରେ ବିଜୟ ମହାପାତ୍ରଙ୍କ ଲାଗି ସମୟ ଯେଉଁଠୁ ଆରମ୍ଭ ହୋଇଥିଲା, 2026ରେ ସେଠି ଆସି ପହଞ୍ଚି ଯାଇଛି। ଫରକ ଏତିକି, 2000 ମସିହାରେ ଯେଉଁଠି ଠିଆ ହୋଇଥିଲେ ବିଜୟ ମହାପାତ୍ର, ଏବେ ସେହି ଦୋଛକିରେ ଦଣ୍ଡାୟମାନ ପୁଅ ଅରବିନ୍ଦ ମହାପାତ୍ର। 2000 ମସିହାରେ ବିଜେଡିରୁ ବହିଷ୍କୃତ ହୋଇଥିଲେ ବିଜୟ। 2026ରେ ବିଜେଡିରୁ ନିଲମ୍ବିତ ପୁଅ ଅରବିନ୍ଦ। ପାଟକୁରା ରାଜନୀତିରେ 2000 ମସିହାର ପୁନରାବୃତ୍ତି 2026ରେ ହୋଇଛି। 2000 ମସିହା ଓଡ଼ିଶା ରାଜନୀତିରେ ଅନେକ ଗୁରୁତ୍ୱପୂର୍ଣ୍ଣ ମୋଡ଼ ଆସିଥିଲା। ସେଥିରୁ ଗୋଟିଏ ଥିଲା ବିଜୟ ବିଜେଡିରୁ ବହିଷ୍କୃତ ହେବା। ବିଜେଡିର ପ୍ରତିଷ୍ଠାତା ସଦସ୍ୟ ଥିଲେ ବିଜୟ ମହାପାତ୍ର। ନବୀନ ଦଳର ସଭାପତି ଥିବାବେଳେ ବିଜୟ ଥିଲେ ବିଜେଡିର ରାଜନୈତିକ ବ୍ୟାପାର କମିଟିର ଅଧ୍ୟକ୍ଷ। କିନ୍ତୁ ନବୀନଙ୍କ ସହ ବୁଝାମଣାର ଅଭାବ ଥିଲା। ରାଜନୈତିକ ସହ ବ୍ୟକ୍ତିଗତ ମତ ପାର୍ଥକ୍ୟ ହେଲା। ନିର୍ବାଚନର ନାମାଙ୍କନ ଦାଖଲର ଠିକ୍ ପୂର୍ବରୁ ପାଟକୁରା ଆସନରୁ ବିଜୟ ମହାପାତ୍ରଙ୍କ ବିଜେଡି ଟିକେଟ୍ କାଟିଦେଲେ ନବୀନ। ସେତେବେଳେ ବିଜୟଙ୍କୁ ଦଳ ବିରୋଧୀ କାର୍ଯ୍ୟର ଅଭିଯୋଗ ଆଣି ବାହାର କରାଯାଇଥିଲା, ଯାହାଫଳରେ ସେ ଆଉ ନାମାଙ୍କନ ଦାଖଲ କରିପାରିନଥିଲେ। ବିଜେଡି ଗଠନ ପରଠାରୁ ନବୀନଙ୍କ ଏହା ଥିଲା ପ୍ରଥମ ବଡ଼ ରାଜନୈତିକ ଆକ୍ସନ। ଏ ଘଟଣା ସେ ସମୟରେ ଓଡ଼ିଶା ରାଜନୀତିରେ ସୃଷ୍ଟି କରିଥିଲା ହଟଚମଟ। ବିଜୟ ଚାରିଥରର ପାଟକୁରା ବିଧାୟକ ଥିଲେ। ତାଙ୍କୁ ଆକସ୍ମାତ ବହିଷ୍କାର ନେଇ ନବୀନଙ୍କ ନିଷ୍ପତ୍ତି ଉପରେ ସେ ସମୟରେ ଅନେକ ରାଜନୀତି ବିଶେଷଜ୍ଞ ପ୍ରଶ୍ନ ଉଠାଇଥିଲେ। ନବୀନଙ୍କ ରାଜନୈତିକ ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ସୃଷ୍ଟି କଲେ। ନବୀନ କିନ୍ତୁ 2000 ମସିହାରେ ନିର୍ବାଚନ ଜିତି ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଲେ। ଥରେ କିମ୍ବା ଦିଥର ନୁହଁ, ପାଞ୍ଚ ପାଞ୍ଚ ଥର ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ ପଟ୍ଟନାୟକ। କିନ୍ତୁ 2000 ମସିହା ପରଠାରୁ ବିଧାନସଭାକୁ ପ୍ରବେଶ କରିପାରିନାହାନ୍ତି ବିଜୟ ମହାପାତ୍ର। 2001ରେ ଓଡ଼ିଶା ଗଣପରିଷଦ ଗଠନ କଲେ, ପରେ ଏନ୍ସିପି ଓ ବିଜେପିରେ ମିଶିଲେ। କିନ୍ତୁ ସବୁଥର ବିଧାନସଭାରେ ପ୍ରବେଶ ଉଦ୍ୟମ ବିଫଳ ହୋଇଥିଲା।
25 ବର୍ଷ ତଳର କଥା ଗଲାଣି ନା, ସବୁ ଆଜି ଅଛି ସବୁ। କାହାର ମୋର ତ 5 ବର୍ଷ ତଳର କଥା ମନେ ପଡୁନି। ବାପା ତ କିଛି ଭୁଲ କରିନାହାନ୍ତି ଆ ଭିତରେ କିଛି।
2024 ନିର୍ବାଚନ ପୂର୍ବରୁ ସମୟ କଡ଼ ଲେଉଟାଇଲା। ନିର୍ବାଚନ ପୂର୍ବରୁ ବିଜୟଙ୍କ ପୁଅ ଅରବିନ୍ଦ ମହାପାତ୍ର ବିଜେଡିରେ ଯୋଗ ଦେଇଥିଲେ। ଏହାକୁ ବିଜୁ ପରିବାରର ପୁନର୍ମିଳନ ବୋଲି କୁହାଯାଉଥିଲା।
ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ବିଜୁ ପରିବାରକୁ ସ୍ୱାଗତ କରୁଛି, ଅରବିନ୍ଦ ମହାପାତ୍ରକୁ ସ୍ୱାଗତ କରୁଛି। ଅରବିନ୍ଦ ମହାପାତ୍ର ବିଜୟ ବାବୁର ପୁଅକୁ ସ୍ୱାଗତ କରୁଛି।
2024 ନିର୍ବାଚନରେ ଅରବିନ୍ଦ ମହାପାତ୍ର ପାଟକୁରା ଆସନରୁ ବିଜେଡିରୁ ବିଜୟୀ ହେଲେ। କିନ୍ତୁ 26 ବର୍ଷ ପରେ ଇତିହାସର ସେହି ସମାନ କଥା ଘଟିଲା। ଜାନୁଆରୀ 15 ତାରିଖରେ ନବୀନ ପଟ୍ଟନାୟକ ସିଧାସଳଖ ଅରବିନ୍ଦଙ୍କୁ ନିଲମ୍ବିତ କରିଛନ୍ତି। ବାପା ଯେଉଁ କାରଣରୁ ବିଦା ହୋଇଥିଲେ, ପୁଅ ଅରବିନ୍ଦ ସେହି ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବିତ ହୋଇଛନ୍ତି।
ବର୍ତ୍ତମାନ ସମୟରେ ମୁଁ ମାନେ ବାପାଙ୍କୁ ଏଥିକୁ ଟାଣିକି ଆଣିବାକୁ ଚାହୁଁନାହିଁ। ଖୋଲାଖୋଲି ଭାବେ ଆପଣଙ୍କ ସହିତ କହୁଛି, ବର୍ତ୍ତମାନ ସମୟରେ ମୁଁ ଜାଣିବାକୁ ଚାହିଁବି ଯେ କ'ଣ ପାଇଁ ସସ୍ପେଣ୍ଡ କରାହେଇଛି। କାହିଁ ଦଳ ତରଫରୁ ମୋତେ କିଛି ସୋକୋଜ ନୋଟିସ୍ ମଧ୍ୟ କୁହାଯାଏ ନାଇଁ। ବର୍ତ୍ତମାନ ସମୟରେ କୌଣସି ଆଲୋଚନା କରାଯାଇନି ଦଳ ପକ୍ଷରୁ। ନାଇଁ, ମୁଁ ତ ଦଳ ବିରୋଧୀ କାର୍ଯ୍ୟକ୍ରମ କୌଣସି କରିନାହିଁ।
ନବୀନ ମୋର ଶୁଣିବା ଭିତରେ ଟିକେଟ୍ ପାଇଲା ବେଳେ ଗୋଟେ ଖବର ପଠେଇଥିଲେ ଯେ "Convey my regards to your father, how is? Media ବି ସମସ୍ତେ ଜାଣିଛନ୍ତି। ବାସ୍, ତା ଛଡ଼ା ଆଉ କିଛି ମୁଁ ଜାଣିନି।
ବେଶ କିଛି ଦିନ ହେବ ରାଜ୍ୟରେ ଏକ ନୂଆ ଆଞ୍ଚଳିକ ଦଳ ଗଠନ ପ୍ରକ୍ରିୟାକୁ ନେଇ ବିଜୟ ମହାପାତ୍ରଙ୍କ ଭୂମିକା ଚର୍ଚ୍ଚାରେ ଥିଲା। ତେଣୁ କୁହାଯାଉଛି, ବିଜୟ ମହାପାତ୍ର ଅସନ୍ତୁଷ୍ଟ ନେତାମାନଙ୍କୁ ନେଇ କିଛି ନୂଆ ଯୋଜନା କରୁଥିବା ସନ୍ଦେହରେ ପୁଅ ଅରବିନ୍ଦଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। 2024 ନିର୍ବାଚନ ହାରିବା ପରେ ବିଜେଡିକୁ ଅଧିକ ସଂଗଠିତ କରିବାକୁ ନବୀନ ପ୍ରୟାସ ଆରମ୍ଭ କରିଦେଇଛନ୍ତି। ତେଣୁ ଦଳକୁ ଏକଜୁଟ ରଖିବାକୁ ନବୀନ କଠୋର ପଦକ୍ଷେପ ନେଉଛନ୍ତି। ଅରବିନ୍ଦଙ୍କ ସହ ସନାତନ ମହାକୁଡ଼ଙ୍କୁ ମଧ୍ୟ ବିଜେଡିରୁ ବାହାର କରାଯାଇଛି। ଏହା ସହିତ 2026ରେ ଚର୍ଚ୍ଚାକୁ ଆସିଛି 2000 ମସିହାର ଅରବିନ୍ଦଙ୍କ ବାପା ବିଜୟଙ୍କ କଥା। Bureau report, Kalinga TV.